ସମସ୍ତଙ୍କୁ ମୋର ନମସ୍କାର। ଏ ଭିସି ଜରିଆ, ଏ ଭିସି ମାଧ୍ୟମରେ ମଞ୍ଚ ଉପରେ ଉପସ୍ଥିତ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ମଞ୍ଚ ସାମ୍ନାରେ ବସିଥିବା ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ କର୍ମୀ ଏବଂ ସହଯୋଗୀ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ। ଆଜି ସର୍ବପ୍ରଥମେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମୋ ଉପରେ ବିଶ୍ୱାସ ଏବଂ ସେହି ଆଶୀର୍ବାଦ ଦେବା ପାଇଁ, ମୋତେ ଏତେ ବିଶ୍ୱାସ କରିକି ଆଗକୁ ପଠେଇବା ପାଇଁ। ଦ୍ୱିତୀୟରେ, I would like to thank Honorable Chief Minister Shri Naveen Patnaik ji for giving me so much love, blessings and support. Sir, without your support and love and blessings, this journey would have been impossible. Thank you so much for everything. Thank you so much for blessing me with all the love that you have. And I hope and I believe that in the upcoming days, I will make you proud and I will do all the development work of Jharsuguda under your guidance, sir. ଶେଷରେ ମୁଁ ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାର୍କୁ ଏବଂ ଝାରସୁଗୁଡ଼ାର ତିନି ପର୍ଯ୍ୟବେକ୍ଷକ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଏଠିକୁ ଆସିକି ମୋ ପାଇଁ ଲଢ଼ିଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନାଁ ପାଇଁ ଲଢ଼ିଥିଲେ, ବିଜୁ ଜନତା ଦଳ ପାଇଁ ଲଢ଼ିଥିଲେ, ସମସ୍ତଙ୍କୁ ଏବଂ ସମସ୍ତ କର୍ମୀ ଓ ସହଯୋଗୀଙ୍କୁ ମୋ ଆଡୁ, ମୋ ପରିବାର ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଶେଷରେ କହିବାକୁ ଚାହିଁବି, ଏ ବିଜୟ ଶଙ୍ଖର ବିଜୟ, ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ, ଏ ବିଜୟ ଝାରସୁଗୁଡ଼ାବାସୀଙ୍କ ବିଜୟ, ଏ ବିଜୟ ସେଠି ବସିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ବିଜୟ, ଏ ବିଜୟ ନବ ଦାସଙ୍କ ବିଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।